ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣମାନେ ଯେକୌଣସି ବ୍ୟକ୍ତିର ଫଟୋ ମାଧ୍ୟମରେ ଏହି ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣମାନେ କାହାକୁ ନା କାହାକୁ ବଶୀକରଣ କରିବା ପାଇଁ ନିଶ୍ଚୟ ଚାହୁଁଥିବେ, କିନ୍ତୁ କୌଣସି କାରଣବଶତଃ ଆପଣମାନେ ସେସବୁ କରିପାରୁନଥିବେ। ତା ସହିତ ଆପଣମାନଙ୍କ ପକ୍ଷେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏହି ବିଷୟବସ୍ତୁ ଟିକିଏ ଅଲଗା ଲାଗୁଥିବ। ତେଣୁ ଆପଣମାନେ କୌଣସି ଭାବରେ ମଧ୍ୟ ମନ୍ତ୍ର କିମ୍ବା ଯନ୍ତ୍ର ମାଧ୍ୟମରେ ବଶୀକରଣ କରିପାରୁନଥିବେ। ତା ସହିତ ଆପଣମାନେ ସେଇ ଝିଅ ପାଖକୁ କିମ୍ବା ପୁଅ ପାଖକୁ କିମ୍ବା ଯେକୌଣସି ବ୍ୟକ୍ତି ପାଖକୁ ଯିବାକୁ ମଧ୍ୟ ମୁସ୍କିଲ ହେଉଥାଏ, ତାହେଲେ ମଧ୍ୟ ଆପଣମାନେ କୌଣସି ବଶୀକରଣ ପ୍ରୟୋଗ ବିଧି କରିପାରୁନଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ପ୍ରୟୋଗ ବିଧି କହିବାକୁ ଯାଉଛି, କେବଳ ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାହାର ଫଟୋ ହିଁ ଆବଶ୍ୟକ। ତାପରେ ଆପଣମାନେ ସେହି ଫଟୋ ମାଧ୍ୟମରେ ସେହି ବ୍ୟକ୍ତିକୁ ନିଜ ହାତ ମୁଠାରେ ରଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ଆଗରୁ କହୁଛି, ଦେଖନ୍ତୁ, ଏଇଟା କେବଳ ଜନମଙ୍ଗଳ ନିମନ୍ତେ ଆପଣମାନଙ୍କୁ କୁହାଯାଉଛି। ଯଦିଚ ଆପଣମାନେ ଏହି ବଶୀକରଣ ପ୍ରୟୋଗ କରିକି କୌଣସି ଲୋକର ଅହିତ କରିବା ପାଇଁ ଚାହାନ୍ତି, ତାହେଲେ କଦାପି ଏସବୁ କରିପାରିବେ ନାହିଁ। ତା ଛଡ଼ା ମନରେ କୌଣସି ସ୍ତ୍ରୀ ପ୍ରତି କିମ୍ବା ପୁରୁଷ ପ୍ରତି କାମ ଭାବନା ରଖିକି ଏହିସବୁ କରନ୍ତି, ତାହେଲେ ମଧ୍ୟ ଆପଣମାନେ ଅସଫଳ ହେବେ। ତା ସହିତ ସାମାଜିକ ଅବ୍ୟବସ୍ଥା କରିବା ପାଇଁ ଚାହୁଁଥିଲେ ମଧ୍ୟ ଏହି ପ୍ରୟୋଗ କରିପାରିବେ ନାହିଁ। ଆପଣମାନେ ଏହି ପ୍ରୟୋଗ କେଉଁ ପରିସ୍ଥିତିରେ କରିପାରିବେ? ଆପଣମାନେ ଅନେକ ପ୍ରୟୋଗ କରିସାରିଲେଣି, କିନ୍ତୁ କୌଣସି ବି ପ୍ରୟୋଗ କରିକି ଆପଣମାନେ ସଫଳ ପାଇପାରୁନାହାନ୍ତି। ଯାହା ଉପରେ ଆପଣମାନେ ଏହି ବଶୀକରଣ କରିବେ, ସିଏ ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥିବା ଆବଶ୍ୟକ। ଯେମିତି ସେହି ବ୍ୟକ୍ତିଟି ଆପଣଙ୍କୁ ନ ମିଳେ, ତାହେଲେ ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେବାକୁ ଯାଉଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରନ୍ତି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦିଚ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, କାହିଁକିନା ସେହି ଫେସବୁକ୍ ପେଜ୍ରେ ମଧ୍ୟ ମୁଁ ଲେଖିକି ପୋଷ୍ଟ କରିଦେଇଛି। ଫେସବୁକ୍ ପେଜ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ନିଶ୍ଚୟ ଫଲୋ କରନ୍ତୁ। ତ ପ୍ରଥମେ ଜାଣିନେବା ଆପଣଙ୍କୁ ଏହି ବଶୀକରଣ ନିମନ୍ତେ କେଉଁ କେଉଁ ଜିନିଷ ଆବଶ୍ୟକ। ଦେଖନ୍ତୁ, ପ୍ରଥମ ହେଲା ଅନଙ୍ଗ ଯନ୍ତ୍ର, ସିନ୍ଦୁର, କୁଙ୍କୁମ, ଲାଲ ଚନ୍ଦନ, ପ୍ରବାଳମାଲା, ଦୀପ, ଧୂପ, ତାପରେ ଜଳ, ତାପରେ ଇଚ୍ଛିତ ସ୍ତ୍ରୀ ବା ପୁରୁଷର ଫଟୋ। ବର୍ତ୍ତମାନ ପ୍ରୟୋଗ ବିଧି ଦେଖନ୍ତୁ। ଏହି ପ୍ରୟୋଗ ଆପଣମାନେ ଶୁକ୍ରବାର ଦିନ ସକାଳୁ ସ୍ନାନ ଇତ୍ୟାଦି କର୍ମ ସାରିବେ, ତାପରେ ଆରମ୍ଭ କରିବେ। ପ୍ରଥମେ ଆପଣମାନେ କ'ଣ କରିବେ? ସେହି ଅନଙ୍ଗ ଯନ୍ତ୍ରକୁ ଆପଣଙ୍କ ସାମ୍ନାରେ ରଖିବେ, ତାପରେ ଧୂପ ଦୀପ ଜଳାଇବେ, ସିନ୍ଦୁର, ଲାଲ ଚନ୍ଦନ, କୁଙ୍କୁମ ମିଶାଇକରି ଆପଣମାନେ କ'ଣ କରିବେ? ସେହି ଅନଙ୍ଗ ଯନ୍ତ୍ର ମଝିରେ ଲଗାଇଦେବେ। ତାପରେ ଦକ୍ଷିଣକୁ ମୁହଁ କରିକି ଆପଣମାନେ ବସି ପଡ଼ିବେ ଏବଂ ଆପଣଙ୍କୁ ଗୋଟିଏ ମନ୍ତ୍ର କହିବି, ସେହି ମନ୍ତ୍ରଟିକୁ ଆପଣମାନେ 108 ଥର ଜପ କରିବେ। ଜପ ଶେଷରେ ଆପଣମାନେ କ'ଣ କରିବେ? କୁଙ୍କୁମ, ସିନ୍ଦୁର, ଚନ୍ଦନକୁ ଆପଣମାନେ ନିଜ ମଥାରେ ତିଲକ ଭାବେ ଲଗାଇବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାହାର ଫଟୋ ମଧ୍ୟ ଅନଙ୍ଗ ଯନ୍ତ୍ର ସହିତ ଲଗାଇକି ରଖିଥିବେ। ଆପଣମାନଙ୍କର ପୂଜା କର୍ମ, ଜପକର୍ମ ଶେଷ ପରେ ଆପଣ କ'ଣ କରିବେ? ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାହାର ଫଟୋ ବ୍ୟବହାର କରିଛନ୍ତି, ସେହି ବ୍ୟକ୍ତି ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ। ଯଦିଚ ଆପଣଙ୍କ ଗାଁର କିମ୍ବା ଆପଣଙ୍କ ସାହି ପଡ଼ିଶାର, ତାହେଲେ
ଯଦିଚ ସେହି ବ୍ୟକ୍ତିଟି ଆପଣଙ୍କ ଗାଁର ନୁହେଁ, ସେ ବହୁତ ଦୂରରେ ରହୁଛି,
ତାହେଲେ ଆପଣମାନେ କ'ଣ କରିବେ? ପୁଣି ଥରେ ସେହି ମନ୍ତ୍ରକୁ ସେହି ଫଟୋରେ ଅଭିମନ୍ତ୍ରିତ କରିବେ। ଫଟୋରେ ମନ୍ତ୍ରର ଅଭିମନ୍ତ୍ରିତ ସଂଖ୍ୟା ହେଲା 108 ଥର। 108 ଥର ଜପ ହେଲା ପରେ ଦେଖିବେ, ଆପଣ ଯାହାର ଫଟୋ ବ୍ୟବହାର କରିଥିବେ ସେହି ବ୍ୟକ୍ତିଟି ନିଶ୍ଚିତ ଭାବରେ ଆପଣଙ୍କର ବଶବର୍ତ୍ତୀ ସ୍ୱୀକାର କରିବ, ସେ ପାଖରେ ଥାଉ କିମ୍ବା ଦୂରେ ଥାଉ। ମନ୍ତ୍ରଟି ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ହ୍ରିମ୍ ମମ ଅମୁକଂ ବସି କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ମୁଁ ଫେସବୁକ୍ ପେଜ୍ରେ ମଧ୍ୟ ପୋଷ୍ଟ କରିଦେଇଛି, ଆପଣମାନେ ସେଠିକୁ ଯାଆନ୍ତୁ। ପ୍ରଥମେ ଫଲୋ କଲେ ହିଁ ଏହି ମନ୍ତ୍ର ଶୋ ହେବ, ନହେଲେ ଶୋ ହେବ ନାହିଁ।